ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Happy Sunday. ଆଜି ସଣ୍ଡେରେ ମୁଁ ବ୍ଲଗ୍ ଆରମ୍ଭ କରିଛି।
ଆଜି ସଣ୍ଡେ, ଶୁଣ, ଆଜି ସଣ୍ଡେ ଛୁଟି।
ଆଜି ସଣ୍ଡେରେ ହେଉଛି ଛୁଟି। ମୋ ପୁଅ ଖାଇବ ରୁଟି ଆଉ ସେ ଘରେ ରହିକି ଏନ୍ଜୟ କରୁଛି। ଘରେ ବହୁତ କଣ୍ଢେଇ ଖେଳନା ପକେଇକିରି ସବୁ ନଷ୍ଟ ଭ୍ରଷ୍ଟ କରୁଛି। ତାର ସଣ୍ଡେର ସକାଳେ କ'ଣ କ'ଣ ଖାଇଲୁ?
ଏଇ ଜଳଖିଆ।
କ'ଣ ଜଳଖିଆ ଖାଇଛୁ? କ'ଣ ଖାଇଛୁ?
ଇଟିଲି ଆଉ ବରା ଆଉ ମଟର ଆଉ ତରକାରୀ।
ଇଟିଲି, ବରା, ମଟର ତରକାରୀ ସବୁ ସେ ଖାଇଛି। ଆଉ ଏବେ ଚାଲନ୍ତୁ, ସଣ୍ଡେରେ କ'ଣ କ'ଣ ଆଜି ବ୍ଲଗ୍ଟି କଣ୍ଟିନ୍ୟୁ ହେବ।
ଆଜି ମାଛ ଆଜି ମାଛ ଆଉ ଚିଙ୍ଗୁଡ଼ି ହେଇଛି।
ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ, ସକାଳୁ ଘର ଦ୍ୱାର ସଜଡ଼ା ସଜଡ଼ି କରିଥିଲି ଆଉ ପୁଣି ଏସବୁ ବେଡ଼୍ରେ ତାର କଣ୍ଢେଇ ଖେଳଣା ପକେଇ ଘାଣ୍ଟିକି ଦେଖନ୍ତୁ କେମିତି ସବୁ ନଷ୍ଟ କରିଛି ଏସବୁ। ଇଏ ଝିଅ ତାର ଟ୍ୟୁସନ୍ ପଳେଇଛି ଆଉ ଏଠି ଇଏ ତାର ନଟଖଟ ଲଗେଇ ଏଠି ଏଠି ଚଢ଼ୁଛି। ଏଇଭଳିଆ ହେଉଛି। ସମୟ ପାଖାପାଖି 10ଟା ହେଇଗଲାଣି, କିନ୍ତୁ ରୋଷେଇ ଆରମ୍ଭ ହେଇନି। ଆଉ ଏଠି ମା ମଧ୍ୟ ଆସିଛି, ଠାକୁର ପୂଜା କରିବା ପାଇଁ ବାହାରି ଯାଇଛି।
ଆଉ
ଯା ଯା ଯା। ଏ ହେଉଛି
ଲିଚୁ ଦଳା
ସିଚୁଏସନ୍।
ଲିଚୁଟା ଦଳଉନୁ।
ହଁ, ଲିଚୁ ଲାଇଟା ଜଳି। ତୁ ଗଲୁ ସେଇଠୁ କାଢ଼ିଦେବୁ ଚେୟାରଟା। ଆଇ ଠାକୁର ପୂଜା କରିବ, ଆଇ ଚାଲି ପାରୁନି। ଘୁଞ୍ଚେଇ ଦେ, ଆଇ ତୁଳସୀରେ ପାଣି ଦବ।
ଗଲୁ ଆଗେ ଲିଚୁଟା।
ର, ମାଣ୍ଡିଆଟା ଗଲୁ ଘୁଞ୍ଚେଇ ଦେବୁ, ଛୁଆଁ ହବ ମାଣ୍ଡିଆଟା। ମାଣ୍ଡିଆ ମଗ ଘୁଞ୍ଚେଇ ଦେ। ହଁ, ମଗ ଆଣେରି।
ନାଇଁ, ଚାଲେ ଲିଚୁ ଜଳେଇ, ଲିଚୁଟା ଜଳା।
ଠାକୁର ପୂଜା ହେବ, ତେଣୁ ଘରେ ଗୋଟେ ଲିଚୁ ଲାଇଟ୍ ଆମର ଜଳେ। ସେଇଟା ପୁଅ କହୁଛି, ଆଇ ଠାକୁର ପୂଜା କରିବ, ତୁ ଲିଚୁ ଲାଇଟ୍ ଜଳା। ଆଇ ଠାକୁର ପୂଜା କରିବ, ତୁ ଲିଚୁ ଲାଇଟ୍ ଜଳା ବୋଲି ପୁଅ କହୁଛି। ଲିଚୁ ଲାଇଟ୍ ଲାଗ ନା।
ଲାଇଟ୍ ଲିବା।
ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଦେଖିଲେ ଏସବୁ ଆଜିର ସଣ୍ଡେର ଇଏ। କାଲିର ବ୍ଲଗ୍ ତ ଆପଣମାନଙ୍କ ପାଇଯାଇଥିବେ। ବ୍ଲଗ୍, କାଲିର ବ୍ଲଗ୍ ଆପଣମାନଙ୍କ ପାଖକୁ ଯାଇଛି, ଆପଣମାନେ ଦେଖିଥିବେ। ଆଉ ଚାଲନ୍ତୁ ଯିବା ଏବେ କିଚେନରେ ଦେଖିବା କିଚେନରେ କ'ଣ କ'ଣ ସବୁ ଆରମ୍ଭ ହେଇଗଲାଣି। ଆଉ ପିଲାମାନେ ସକାଳୁ ଆଜି ବ୍ରେକଫାଷ୍ଟ ସବୁ ମଗେଇ ଦେଇଥିଲି ବାହାରୁ, ସେ ଖାଇ ଦେଇଛନ୍ତି। ଆଉ ଏଠି ଆସିଯାଇଛି ବଡ଼ ମାଛ, ଏଠି ପିଲା ଖାଇବେ। ଏଠି କିଛି ଚିଙ୍ଗୁଡ଼ି ମଧ୍ୟ ଆସିଛି। ଆଉ ଏଇଟା ଚିଙ୍ଗୁଡ଼ି ଆସିଛି ଆଜି ପୋଇ ପତ୍ର ପକେଇ ଚିଙ୍ଗୁଡ଼ି ଘାଣ୍ଟ। ଆଉ ବହୁତ ଦିନ ହେଲା ପୋଇ ପତ୍ର ଚିଙ୍ଗୁଡ଼ି ଘାଣ୍ଟ ହେଇନି। ଶୀତ ଦିନ ତ ଏସବୁ ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଦେବା। ଏଠି ଭାତ ପାଣି ଜୋରରେ ତାତିଗଲାଣି, ଚାଉଳ ବି ଯେତେବେଳେ ପକେଇନି। ଆଉ ଚାଲନ୍ତୁ ଯିବା, ଏବେ ଚାଉଳ ପକେଇ ନେବା, ତା ସହିତ ପରେ ଆପଣଙ୍କ ସହିତ କଥା ହେବା।
ଦେଖିବ ନା ତ। ଯେମିତି ଗୋଟେ ଏଇ
ଏଇଠି ଫ୍ରେଣ୍ଡସ୍, ବସେଇ ଦେବା ପାଇଁ ପୋଇ ଘାଣ୍ଟ ମୁଁ ରେଡ଼ି କରି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ପୋଇ ଘାଣ୍ଟ କରିବା ପାଇଁ ମୁଁ ନେଇଯାଇଛି ସବୁ ମସଲା ନା ଏସବୁ ପନିପରିବା ନେଇଯାଇଛି। ଆଳୁ, ବାଇଗଣ, ଆଳୁ, ସାରୁ, କଖାରୁ ଆଉ ପୋଇ। ଏଇଠି ବାଇଗଣ, ପାଳ ବାଇଗଣ କଟା ହେଇକି ରହିଛି। ଆଉ ଏସବୁ ଆଇଟମ୍ ଆଉ ସୋରିଷ ମସଲା ମଧ୍ୟ ରେଡ଼ି ହେଇଯାଇଛି। ଆଉ ଏଠି ତେଲ ମଧ୍ୟ ବସିଯାଇଛି ପୋଇ ଘାଣ୍ଟ ପାଇଁ। ଦେଖିନିଅନ୍ତୁ। ବଢ଼ିଆ ମୋଟା ବାଲା ପୋଇ, ଗାଁର ଦେଶୀ ପୋଇ ଏଇଟା ଗୋଟେ ମିଳିଗଲା। ଡବଲ ଡବଲ କରିଯାଇଛି। ଏଠି ତ ମାଛ ଅଛି ଅଲରେଡ଼ି, ଭଜା ଯାଇନି କେବଳ। ଧଳା ପ୍ୟାଣ୍ଟଟା ଶନିବାର ପିନ୍ଧିକି ଯାଇଥିଲା ନା, ମଳି କରିଦେଇଥିବ।
ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେବା। ଯେହେତୁ ପରିବାର ଭାଜି ଦେଇକି ତା ଗନ୍ଧଟା ପଳେଇଗଲା ପରେ ଆମେମାନେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଆଉ ଆଜି ବନିଯିବ ଆମର ପୋଇ ଘାଣ୍ଟ। ଏଠି ଚିଙ୍ଗୁଡ଼ି ମାଛ ଅଲରେଡ଼ି ଭଜା ହେଇଯାଇଛି। ଆଉ ଏଠି ଏବେ ଲୁଣ ହଳଦୀ ଦେଇଦେଲି, ଆଉ ଏବେ ଦେଇଦେଉଛି ମସଲା। ଆଉ ଏଠି ଦେଖନ୍ତୁ, ପିଲାଙ୍କ ପାଇଁ ପେଟି ମାଛ ଆସିଛି। ପେଟି ମାଛର ଭଜା ଅଲରେଡ଼ି ବସେଇ ଦେଇଛି। ଆଉ ଏଠି ପୋଇ ଘାଣ୍ଟ ହେଇଗଲା। ଏବେ ଆମେ ଆ ଦେହରେ ବାଇଗଣ ଦେଇଦେବା ରଖିଥିବା କାଟିକି। ପୋଇ ଘାଣ୍ଟ ପାଇଁ ପାଳ ବାଇଗଣଟା ବହୁତ ସାରା ଟେଷ୍ଟ ଲାଗେ। ମୁଁ ଏବେ ବାଇଗଣ ଦେଇଦେଲି ଆଉ ତାକୁ ଅଲରେଡ଼ି ଘୋଡ଼େଇ ଦେବି। ତତ୍କାଳ ଘୋଡ଼େଇ ଦେବି, ନହେଲେ ବାଇଗଣ କଚିଆ ପଡ଼ିଯିବ। ଫ୍ରେଣ୍ଡସ୍, ଏବେ ଟିକେ ଦେଇଦେବା ଆମେ ଚିଙ୍ଗୁଡ଼ି କିଛି ଦେଇକି ତାକୁ କଷି ନେବା। ତାକୁ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅଲରେଡ଼ି କଷି ଆସିଲାଣି ଆଉ ତଳ ଲାଗି ଆସିଲାଣି। ଆମେ ଏବେ ଆ ଦେହରେ ଦେଇଦେବା ପାଣି, ଯେମିତି ପରିବା ସିଝିବ। ଫ୍ରେଣ୍ଡସ୍, ଏବେ ପୋଇ ଘାଣ୍ଟରେ ମୁଁ ଟମାଟୋ ପକାଇବାକୁ ଅଲରେଡ଼ି ଭୁଲି ଯାଇଥିଲି। ଏବେ ଦେଇଥିଲି ଟମାଟୋ। ଟମାଟୋ ପଛରେ ଦେଲେ ବି କୌଣସି ଅସୁବିଧା ନାହିଁ, ଯେହେତୁ ପରିବା ପଡ଼ିଥିଲା। ଆଗେ ଆମେ ଟମାଟୋ ଦେଇନା, ପଛରେ ଦେଇଦେଲି। ଯେହେତୁ ଆଜି ମୁଁ ଡାଲି କରିନି, ଆଉ ଟିକେ ଘାଣ୍ଟଟା ଟିକେ ପତଳା ପତଳା ଝୋଳଝୋଳିଆ ରହିବ, ସମସ୍ତେ ଖାଇବେ। ପିଲାମାନଙ୍କ ପାଇଁ ଆଳୁ ସିଝେଇ ଦେଇଛି ଆଉ ପେଟି ମାଛ ଭଜା ଏମିତି ସବୁ ଖାଇବେ। ଆମେ ଟିକେ ଆଉ ଟିକେ ପାଣି ଦେଇଦେବା। ଏତିକି ପାଣିରେ ହେବନି, ଗୋଟେ ଗିନା ପାଣି। ଆଉ ଗୋଟେ ଗିନା ପାଣି ଅଲରେଡ଼ି ସେଥିରେ ଆମେ ଆଡ଼୍ କରିଦେବା। ଦେଖିନିଅନ୍ତୁ, ଆଉ ଗୋଟେ ଗିନା ପାଣି ଦେଇଦେଲା ପରେ ତରକାରୀ ଏବେ ବନିଯିବ। ତରକାରୀ ଏବେ ବନିଯିବ। ଆମର ଘାଣ୍ଟ ଅଲରେଡ଼ି ବସିଗଲା। ଆଉ ତାକୁ ଏବେ ଆମେ ଘୋଡ଼େଇ ଦେବା। ତାପରେ ଚାଲନ୍ତୁ, ଏବେ ଅଲଗା କିଛି କାମ ଅଛି, ତାକୁ ବନେଇ କରିବା। ଆଉ କ'ଣ କରିବା? ଆଜି କେବଳ ପୋଇ ଘାଣ୍ଟ ଆଉ ପ୍ଲେନ୍ ମାଛ ଭଜା, ପିଲାଙ୍କ ପାଇଁ ଆଳୁ ସିଝା, ଏସବୁ ଆଇଟମ୍ ହେଇଛି। ଆଉ ଅଧିକ କିଛି ଆଇଟମ୍ କରୁନି। ଆଜି ଟିକେ ବହୁତ ଲେଟ୍ ହେଲା, ଲୁଗାପଟା ଧୁଆ କଚା ସବୁ କିଛି ଥିଲା। ତେଣୁ ତା ଭିତରେ ସେଇ ଚକ୍କରରେ ମୁଁ ବିଶେଷ କିଛି ରୋଷେଇ କରୁନି। ଆଉ ଡାଲି ବି ଖାଇବା ପାଇଁ କେହି ପସନ୍ଦ କରୁନାହାନ୍ତି। ମୁଁ ସବୁବେଳେ ଗୋଟେ କ'ଣ ଡାଲି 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 କରିବ। ତେଣୁ ହେଉଛି ଆଜିର ସଣ୍ଡେର ଲଞ୍ଚ ମେନୁ। ଆଉ ଚାଲନ୍ତୁ ଯିବା ଏଠି କିଛି ଅଳେ ଆଉ ସଫାସୁତୁରା କରିବା। ଦେଖି ନିଅନ୍ତୁ, ଫ୍ରିଜ୍ ତ ମୋର ଖରାପ, ତେଣୁ ପନିପରିବା ଏଠି ସବୁ ଏମିତି ଗଦା ଯାଇଛି। ଏଭଳିଆ କଣ୍ଡିସନରେ ପରିବାପତ୍ର ସବୁ ବାହାରେ ପଡ଼ିଛି। ଚାଲନ୍ତୁ, ଏବେ ତାକୁ ସଜଡ଼ାସଜଡ଼ି କରିଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଫ୍ରେଣ୍ଡସ୍, ଏବେ ଦେଖି ନେବା ପୋଇ ଘାଣ୍ଟ କେତେ ଦୂର ହେଲାଣି। ଆଉ ଏବେ ମୁଁ ଢାଙ୍କୁଣୀ ଖୋଲି ଦେଇଗଲି ଆଉ ଦେଖି ନେଉଛି ଘାଣ୍ଟ କେମିତି ହେଇଛି।
ଆଉ ଏ ପାଖରୁ ପୁରା ଦେଖେଇ ଦେଉଛି, ଦେଖନ୍ତୁ। ଯେହେତୁ ମୁଁ କହିଛି ଆପଣଙ୍କୁ, ଗରମ ଭାତରେ ଆମେ ଖାଇବୁ, ବେଶୀ ଶୁଖିଲା କରୁନୁ, ଟିକେ ଝୋଳ ଅଂଶ ରହୁଛି। ଟମାଟୋ ପଛରେ ଦେଲେ ମଧ୍ୟ ଟମାଟୋ ଅଲରେଡ଼ି ଫିଟିଗଲା। ଆଉ ଏଠି ଭଜା ମାଛ ଅଲରେଡ଼ି ବସିଛି। ଆଉ ଦେଖନ୍ତୁ, ଏଇଠି ଦେଇଦେବା ଏବେ। ପୋଇପତ୍ରଟା ଆଡ଼୍ କରିଦେଲି। ଆଉ ପୋଇପତ୍ର ଆଡ଼୍ କଲା ପରେ ଏବେ ଆଉ ଟିକେ ଆମେ ସିମ୍ରେ ଢାଙ୍କୁଣୀ ଦେଇଦେବା। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ମୋର ପୋଇ ଘାଣ୍ଟଟି ବନିଗଲା। ଆଜି ଗୋଟେ ପୁରା ବଢ଼ିଆ ସେ ଲଞ୍ଚ ଆଇଟମ୍ ହେବ। ପୋଇ ଘାଣ୍ଟ ବନିଗଲା। ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଦେଲି। ଫ୍ରେଣ୍ଡସ୍, ପୋଇ ଘାଣ୍ଟ ତ ବନିଗଲା। ତାପରେ ଏବେ ଆମେ ଲଞ୍ଚ ପାଇଁ ପ୍ରିପେୟାର କରିଦେବା ଆଉ ଖାଇଦେବା। ସମସ୍ତେ ଲଞ୍ଚ ପାଇଁ ଖାଇବା। ଏଇଠି ମାଛ ଆଉ କିଛି ଥିଲା, ତାକୁ ମଧ୍ୟ ଭାଜିଦେଲି। ତ ଏବେ ଲଞ୍ଚ ମେନୁ ଖାଇବା। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବାକି ତକ ଚିଙ୍ଗୁଡ଼ି ବଳିଥିଲା, ଆମେ ଆଗକୁ ଚିଙ୍ଗୁଡ଼ି ଚଟଣି ବି ବନେଇଦେବା। ଏଇଠି ନେଇଛି କିଛି ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ଦେଖନ୍ତୁ ଲୁଣ।
ନ ସରିଲେ ନେଇକି ଜବରଦସ୍ତ ଖାଉଛନ୍ତି। କହିଲି ମୁଁ ବାପା କହିଲା।
ଚିଙ୍ଗୁଡ଼ିରେ ଲୁଣ ପଡ଼ିଥିଲା, ଟିକେ ଲୁଣ କମ୍ ହେଇଥାନ୍ତା।
ତୋର ମୋର କଥାବାର୍ତ୍ତା ନା।
ତାକୁ ହେମଦସ୍ତାରେ ଛେଚିଲେ ହେବ, ଆଉ ଟାଇମ୍ ଲାଗିବ ହେମଦସ୍ତାରେ ଛେଚିବାକୁ। ମୁଁ ଖାଇବୁ ଏଇଟା? ଗ୍ରାଇଣ୍ଡିଙ୍ଗ ବେଶୀ ଘୋରିବେନି, ଗୋଟେ ରାଉଣ୍ଡ ମାତ୍ର ଘୋରିବେ। ରସୁଣ ଟିକେ ଚୁନା ଚୁନା କରି କାଟି ଦେଇଥିଲେ ନା, ମୁଁ କାଟି ପାରିଲିନି, ମନେ ନାହିଁ। ଦେଖିନିଅନ୍ତୁ ଚୁଙ୍ଗୁଡ଼ି ଚଟଣି।
ଆଗରୁ ବା ଥରେ ବନେଇଥିଲେ।
ସର୍ଟ ଭିଡ଼ିଓ ଦିଆହେଇଥିଲା। ବେଶୀ ଘୋରିଗଲା, ଦରଦର ଘୋରା ହେଇଥାନ୍ତା। ମୁଁ ଯେଉଁ ଇଏ କରିଦେଲି।
ଭଲ।
କ'ଣ?
ରାଗ।
ଆଉ କେମିତି କହୁଛୁ ରାଗ ନାହିଁ?
ମୁଁ ଜାଣିଛି କି।
ଏ ଫ୍ରେଣ୍ଡସ୍, ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ ଖାଇବା କ'ଣ କ'ଣ ଆପଣମାନଙ୍କୁ ତ ଦେଖେଇଲି ଯାହା ଯେମିତି। ଆଉ ଏଠି ବାଢ଼ି ନେବା। ଏଠି ମୋର ପଖାଳ, ଇଏ ପୋଇ ଘାଣ୍ଟ, ଏଠି ଝିଅ ଖାଉଛି, ଏଠି ଚିଙ୍ଗୁଡ଼ିର ଯେଉଁ ଛେଚା, ଏଠି ଗୋଟେ ମାଛ ଝୋଳ ଥିଲା ଫ୍ରିଜରେ। ସରୋଜ ଖାଉଛନ୍ତି। କ'ଣ?
ଦେଖା ଗଲୁନି, ଦେଖା ଗଲୁନି ବାପା, ଦେଖା ଗଲନି।
ହୁଁ।